କଣ ତମେ ଏଇଠି ବିଲ ହିଡ଼ରେ ଆସିକି ଶୋଇଛ? ମୁଁ ସେପଟେ ସବୁଆଡେ ଖୋଜି ସାରିଲିଣି। କି ଅବସ୍ଥା ଏଗୁଡ଼ା ଦେଖ ତ। କଣ ଟେନସନରେ ଅଛ କି?
ଟେନସନରେ ପୁରା ମୁଁ।
କି ଟେନସନ ହେ?
ପୁରା ଟେନସନରେ ଅଛି। ମୋର ଖାଲି ଯଦି ହାବୁଡ଼ରେ ସେ ପଡ଼ିଛୁ, ତୁ ବିଶ୍ୱାସ କରିବୁନି, ସେ ଲୁଙ୍ଗି ଗାମୁଛା ଯାହା ପିନ୍ଧ ଖୋଲିକି ପିଟିମି ଶଳାକୁ ଆଗେ।
କାହାକୁ ହେ?
ବେକାରିଆ ଲୋକ ଗୁଡ଼ା। ଏ ନୂଆ ବର୍ଷ ପାଖରୁ ଜଗିଛି ମୁଁ। ତମେ ନୂଆ ବର୍ଷ ପିକନିକ କରତେ ଗଲ, ତମେ ଯାଅ, ତମକୁ କିଏ ପିକନିକ କରତେ ମନା କରୁନାହିଁ। ପିକନିକଟାକୁ ପିକନିକ ଭଳିଆ କର। ତମେ ପିକନିକ ଯାଉଛ, ଦେ ମାଲଟା ପିଇ ଦେଇକି ନିଶା ହେଇଯାଉଛ। ଆଚ୍ଛା, ଯଦି ତମକୁ ନିଶା ହଉଛୁ, ତମେ ନିଶାର ଶୋଇ ପଡ଼ ସେଠି, ନିଶା ଛାଡ଼ିନେ ଘରକୁ ଆସିବ ନା। ତମେ ତ ବିଷ ଖାଉଛ ମରିବ, ମାନେ ମଦ। ମଦ ଖାଉଛ ମରିବ। ତମ ନାକି ନିରୀହ ଲୋକ ଗୁଡ଼ାକ କାହିଁକି ମାରୁଛ? ବିଶ୍ୱାସ କରିବନି, ନିଶା ତ ଖାଇ ଦଉଛନ୍ତି, ତାପରେ ନିଶାର କିସ ନା ନିଶାର ଭଲ ଗାଡ଼ି ଚଲାନ୍ତି ସେମାନେ। ଏ ମତେ ଛାଡ଼ବେ, ନିଶାର ବଢିଆ ଗାଡ଼ି ଚଲେଇମେ କହିକି ଦେ ଗାଡ଼ି ଚଲାଉଛନ୍ତି। ରାସ୍ତାରେ ଯେ ନିରୀହ ଲୋକ ଗୁଡ଼ା ଯାଉଛନ୍ତି ଚାଲି ଚାଲିକା ସାଇକେଲର, ସେମାନଙ୍କୁ ଆସିକି କୁଟି ଦଉଛନ୍ତି। ତମେ ମଦ ଖାଉଛ, ତମେ କୁଟିକି ମରୁନ, ସେଠି ଇଲେକ୍ଟ୍ରିକ୍ ପୁଲରେ ଯାଇକି କୁଟି ଖାଇ ସେଠି ଡାଇରେକ୍ଟ କୁଟିକି ମରିଯାଅ। କିଏ କହୁଛୁ ତମକୁ? ତମେ ଆସିକି କାହିଁକି ନିରୀହ ଲୋକକୁ କୁଟିବ? ଆଚ୍ଛା, ଯଦି କୁଟିଲ, ଯେ ଲୋକଟାକୁ କୁଟିଲ, ଯଦି ସେ ଲୋକଟା ମରିଗଲା ତ ଚାଲ ଭଗବାନ, ସିଏ ସଫା ହେଇଗଲା। ଯେ ଲୋକଟାକୁ କୁଟିକି ହାତ ଗୋଡ଼ ଛୁଟା କରିଦଉଛ, ବିଚାରା ସିଏ ଯାଇକି ମେଡିକାଲରେ ପଡୁଛୁ। ପଇସା ପତ୍ର କିଏ ଖର୍ଚ୍ଚ କରିବ? ତମେ ଖାଇବ ମଦ, ଇଏ ପାଇବ କଷ୍ଟ। ବେକାରିଆ ଲୋକ ଗୁଡ଼ା ବୁଝୁନାହାନ୍ତି, ଖାଲି ଥରେ ମୋର ହାବୁଡ଼ରେ ପଡ଼ନ୍ତି। ମୁଁ ଜଗିଛି ସେମାନଙ୍କୁ ଖାଲି ଶଳା।
ହଁ ପରା, ମାନେ ଆଗରୁ ଦେଖୁନ, ଆମର ଓଡ଼ିଆ ଘରେ ଯେମିତି 12 ମାସକୁ 13 ପର୍ବ ଥିଲା, ଆମେ କେତେ ଖୁସିରେ ମାନେ ପର୍ବପର୍ବାଣୀ ସବୁ ପାଳୁଥିଲୁ। ଘରକୁ କୁଣିଆ ସମସ୍ତେ ଆସୁଥିଲେ, ଭଲ ମନ୍ଦ ପିଠା ପଣା ହଉଥିଲା, ଖାଉଥିଲୁ, କେତେ ମାନେ ପିଲାମାନେ ଖେଳା ଖେଳି କେତେ ଖୁସିରେ ସବୁ ପାଳୁଥିଲୁ। ଆଉ ଏବେ?
ଏବେ ହଉନି। ତୁଟା ବେକାରିଆ ଲୋକଟା ମୋ ପାଖରେ ବସିବୁନି। ଏବେ ପର୍ବ ହଉନି ନା ମନା କରୁଛୁ ନା? ପର୍ବ ହଉଛୁ, କିନ୍ତୁ ଶୁଣି ସେ 12 ମାସର 13 ପର୍ବ ନୁହେଁ, ଆହୁରି ଅଧିକା ହଉଛୁ। 12 ମାସର 27 28 ପର୍ବ ହଉଛୁ, କିନ୍ତୁ ସେଟା କିସ ପର୍ବ କନା? ମାଲପିଆ ପର୍ବ। 12 ମାସରେ 13 ପର୍ବ ପର୍ବାଣୀ, କିନ୍ତୁ ସେଟା କିସ କନା? ମାଲ ପାଣି।
ଠିକ କହିଲ।
ବେକାରିଆ ଲୋକ ଗୁଡ଼ା, ମାନେ ତୁ ବିଶ୍ୱାସ କରିବୁ ନାହିଁ, ମୁଁ ଖାଲି ଜଗେଇଛି, ମକରକୁ ଜଗିଛି। ନୂଆ ବର୍ଷ ପାଖରୁ ଖାଲି ଜଗିଛି। ମୁଁ କହିଲି 14 ଦିନ ପାରେ ଯାଉ ମକର ସଂକ୍ରାନ୍ତି। ଆମର ମକର ସଂକ୍ରାନ୍ତି ଯେଦିନ ଆସିବ, ସେ ଦିନ ନି ମୁଁ ଟୋଟାଲ ଓଡ଼ିଶାବାସୀକି କହିମି। ଆଉ ଓଡ଼ିଶାବାସୀ ଆମର କିଛି କନା ମକର ସଂକ୍ରାନ୍ତିକି ବେଶୀ ମାନନ୍ତି। ସଂକ୍ରାନ୍ତି ପରା, ସେଦିନ ତୁ ଯାହାକୁ ବି ସେମାନେ ମାନିବେ। ସେଦିନ ନି ମୁଁ କହିମି ଯେ ଭାଇ, ତୁମେ ପର୍ବ ମାନ, କିନ୍ତୁ ମଦ ଖାଇକି ନୁହେଁ। ପୁରା ତାର ରୁଲ୍ସ ଆଣ୍ଡ ରେଗୁଲେସନ ଯେଟା ତମର ଇଂଲିଶର କହୁଛେ, ସେଇଟା ନି ମାନୁ।
ଆରେ ବାବୁ, ଠିକ କଥା ଯେ, ଆଜି ପରା ମକର ସଂକ୍ରାନ୍ତି।
ଆଜି କି ମକର?
ହଁ ପରା।
ଏ ମାଛା।
ତୁ କୋଉଠି ଅଛ କୁହ ତ?
ଏ, ମୁଁ ଅଛି ଯେ, ମୁଁ ପୁରା ସେ ଟେନସନରେ ଭୁଲି ଯାଇଛି ବେ। ମକର ମାନେ କେତେ ଖେଳ ବେ ଆମର ସେ ଗାଁର ସବୁ ଆଖିର ବାନ୍ଧି ଦେବେ ପଟି। ଖେଳିଛୁ ନା ନାଇଁ? ପଟି ବାନ୍ଧିଦେବେ, ପୁରା ବାଡି ଗୋଟେ ଧରେଇଦେବେ, ତୁ ଘୁରେଇ ଦେବେ, ହାଣ୍ଡି ଫଟା।
ହାଣ୍ଡି ଫଟା।
ଯା ତୁ, ମୁଁ ଭାଙ୍ଗିକି ଶଳା ଗାମୁଛା ଗୋଟେ ପୁରସ୍କାର ପାଇଥିଲି। ତାପରେ ସେ ଝିଲପି ଟଙ୍ଗା ହବ ସୂତାର, ଆଉ ଆଉ କରିକି ଖାଇବୁ। ତାପରେ ଅଙ୍କ କଷା, ବାଇଗଣକୁ ତେଲର ମାରି ଦେଇକି ବାଲ୍ଟିରେ ପୁରେଇ ଦେବେ। କେତେ ସବୁ ଗାଁ ଗାଁରେ ସବୁ ଖେଳରେ ହେ।
ଏ ପିଲାଦିନେ କେତେ ପ୍ରାଇଜ ଆଣେ ଆମେ ଯୋଉ ଆଣୁ।
ମାନେ ଭୁଲି ହଉନି ରେ ସେ ମକର ସଂକ୍ରାନ୍ତିରେ ଖେଳ। କିନ୍ତୁ ସେ ଜିନିଷଟା ଉଛୁଣ ଆଉ ନାହିଁ ରେ। ଉଛୁଣ ତ ଯାହାକୁ ପଚାରିବୁ, ତୁ ପାଟିଟା ଖାଲି ଭକ୍ ଭକ୍ କିନା ବାସୁଥିବ, ସେ ଉତ୍ତରଟା ଦବ, ଆଉ ତୋର ମୁଣ୍ଡଟା ସେଇଠି ଟେନସନ୍ ହେଇଯିବ। ଆଗରୁ ଖେଳଟା ଭିତରେ ସାଙ୍ଗସାଥି ଆସିବେ, ଛୋଟିଆ ଛୁଆ, ଘର କୁଣିଆ ମୈତ୍ର ଭର୍ତ୍ତି ପୁରା। ହଁ, ଛାଡ଼ରେ, ସେ ଯାହା ହେଲା ହେଲା। ଉଛୁଣ ଆମେ ମକର ମାନିବା ନା ନାଇଁ ରେ?
ହଁ ପରା।
ମକର ପିଠା
ସବୁ କରିଛି, ସବୁ କରିଛି, ଚାଲ।
ମୁଁ ତ ଟେନସନରେ ଏଠି ଆସିକି ବସିଛି ରେ। ହଉ ଆଜ୍ଞା, ଆମେ ଯାଉଛୁ। ଯିବା ଆଗରୁ ଆମର ବେକାରିଆନଙ୍କ ପରିବାର ତରଫରୁ ସାରା ଓଡ଼ିଶାବାସୀକୁ ହ୍ୟାପି ମକର। ସମସ୍ତେ ମକର ମାନ, ମକର ଖାଇକି, ମଦ ଖାଇକି ନୁହେଁ। ଚାଲରେ ଚାଲରେ, ଆମର ସେଟା ମକର କୁମା କରିବା, ସେଟା ଖେଳତେ ନି ଯିମି ମୁଁ। ଧରେ ମତେ ଟିକେ। ହଁ, ଚାଲ, ଚାଲ, ଚାଲ।